ବିବାହର ୩୫ ଦିନରେ ଶବ ସାଜିଲା ଝିଅ। ପଦ୍ମପୁର ଉପଖଣ୍ଡ ଜଗଦଳପୁର ଥାନା ଲହଙ୍ଗୀର ଗ୍ରାମର ଗୁଣନିଧି ବେଣ୍ଟକାରଙ୍କ ପୁଅ ଧ୍ରୁବ ବେଣ୍ଟକାରଙ୍କ ସହ ଜାମପାଲିର ଜଗତରାମ ବରିହାଙ୍କ ଝିଅ ପ୍ରତିମା ବରିହାଙ୍କର ବିବାହ ଗତ ମାର୍ଚ୍ଚ ୨୬ ତାରିଖ ଦିନ ହୋଇଥିଲା। ତେବେ ଝିଅକୁ ବାହାଘରେ ଯଥାଶକ୍ତି ଯୌତୁକ ଦେଇ ବାପାଘର ଲୋକେ ବାହା କରିଦେଇଥିବା ବେଳେ କିନ୍ତୁ ବିବାହ ପରଠୁ ହିଁ ଯୌତୁକ ପାଇଁ ବାରମ୍ବାର ଶାଶୁଘର ଲୋକେ ହଇରାଣ କରୁଥିବା ଝିଅ ବାପାଘର ଲୋକେ ଅଭିଯୋଗ କରୁଥିବା ବେଳେ ଗତ ବୁଧବାର ଦିନ ଝିଅ ବାପାଘରୁ ଶାଶୁଘରକୁ ଯାଇଥିଲା ଏବଂ ଗତକାଲି ଅପରାହ୍ନ ପ୍ରାୟ ୧ଟା ସମୟରେ ଝିଅର ମୃତ୍ୟୁ ହୋଇଥିବା ଖବର ପାଇଥିଲେ ବାପାଘର ଲୋକେ। ତେବେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଝିଅଙ୍କ ଭାଇ ଅଭିଯୋଗ କରୁଥିବା ବେଳେ କିନ୍ତୁ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ଝିଅର ଦେଢ଼ଶୁର। ତେବେ ଏନେଇ ଜଗଦଳପୁର ପୁଲିସ କେସ୍ ନମ୍ବର ୬୦/୨୦୨୫ ଅନ୍ତର୍ଗତ ଭାରତୀୟ ନ୍ୟାୟ ସଂହିତା US ୮୫/୮୦, ୧୦୩, 1/3, ୫ ଏବଂ ୪ ଡିବି ନିୟମରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସହ ପିଲାକୁ ଥାନାରେ ଅଟକ ରଖିଥିବା ସୂଚନା ଦେଇଛନ୍ତି ପୁଲିସ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।